ନାଇଁ, କଣ ଆଇଁଷ ଖାଉନ? ତମକୁ ଭଲ ନୁହଁ?
ସେ କହୁଥିଲେ ଆମେ ଟିକେ ହେଲ୍ଦି ହେଇଯିବୁ, ଆଇଁଷ ଖାଇଲେ ଯାହା ତ ହେଇଯିବୁ ସାଧାରେ, ଆଇଁଷ ଖାଇଲେ ଆଉ ଟିକେ ଅଧିକା ହେଲ୍ଦି ହେଇଯିବୁ। ଆଇଁଷ ଖାଉନାହାନ୍ତି।
ହଁ।
ନା, ଆଉ କୋଉ କାରଣ କହୁନାହାନ୍ତି? ଆଉ କିଛି କାରଣ।
ଦେଖିବେ ହଲ୍। ହଲ୍ ପରେ ଏପଟେ ସିଡ଼ି ରୁମ୍, ସିଡ଼ି ରୁମ୍ ପରେ ଏପଟେ ଅଛନ୍ତି ଠାକୁର ରୁମ୍। ଏଠି ମାଛ ଦେଖିପାରିବେ, ମାଛ। ମାଛ। ତାପରେ ଏପଟେ ଲାଟ୍ରିନ୍ ବାଥରୁମ୍, ଏପଟେ ଗେଷ୍ଟ ରୁମ୍, ବାଥରୁମ୍। ଏଇଟା ବଡ଼ ମାମୁଁଙ୍କ ରୁମ୍। ମାମୁଁ ବସିଛନ୍ତି, ରୋଷେଇ କରିବାରେ ବ୍ୟସ୍ତ ଅଛନ୍ତି। ଡାଇନିଂ ଟେବୁଲ୍। ଏଇଟା ସାନ ମାଇଙ୍କ ରୁମ୍। ଦେଖନ୍ତୁ। ମୋତେ ବି ଟିକେ ଦେଖିଦିଅନ୍ତୁ। ମୋର ଅଛି ବହୁତ ଆକ୍ୱାଗାର୍ଡ଼ ତ ଲାଗିଛି। ଏଠି ତ ମାଇଁମାନେ ରୋଷେଇ କରୁଛନ୍ତି ଆଉ ଚିକେନ୍, ଜଣେ ଚିକେନ୍ କଷୁଛନ୍ତି, ଜଣେ ସଫାସଫି କରୁଛନ୍ତି ରୋଷେଇ ଘର।
କଣ୍ଡା ସବୁ ଜାଣିଛନ୍ତି। କଣ୍ଡା ହଉଛି କଦଳୀ ଭଣ୍ଡା। ଭଣ୍ଡା ସେଟା କୋଉଠୁ ଆସେ? କଦଳୀ ଗଛରୁ ନା?
କଣ୍ଡାରୁ। ଏଇଟା ପ୍ରାୟତଃ ଖାଇବା ଜାଣିନାହାନ୍ତି।
ଏଇଟା ତ ଭଣ୍ଡା। କଦଳୀ କାନ୍ଦି।
ହଉଛି କେମିତି ଖାଇବା ହଉଛି ଦେଖିବ, ଜାଣିବ, ତା ସ୍ୱାଦ ଦେଖିବ, ଚାଖିବ, ତାପରେ କହିବ।
ସତକୁ ବି ଇଚ୍ଛା କରିବନି ଖାଇବା ଲାଗି।
ସେଇଠି ହାତ ଅଠା ହବ।
ୟାକୁ ଥରେ
ଦେଖନ୍ତୁ, ଏଠି ମାମୁଁ ବସିକି ନୂଆ ଆଇଟମ୍ ଗୋଟେ ତିଆରି କରୁଛନ୍ତି। ମାଉସୀ ଏପଟେ ଶୋଇଛନ୍ତି, ମମି ଏଠି ବସିକି ଛଡ଼ଉଛି। ଆଉ ଏପଟେ ଦେଖିପାରିବେ ମାଇଁମାନେ ବସିଛନ୍ତି। ଏଠି କ'ଣ ଚିକେନ୍ କଷା ହେଉଛି, ଅଲିଭା ଚିକେନ୍ କଷୁଛନ୍ତି। ଦେଖ ଚିକେନ୍ ଏଠି।
ଚିକେନ ରନ୍ଧା ହବ ତ, ସେଥିପାଇଁ ମସଲା କଷଉଛି।
ଦେଖନ୍ତୁ, ଇଏ ଛୋଟ ପିଲା ହେଇଯାଇଛନ୍ତି, ଛୋଟ ପିଲା ସାଙ୍ଗରେ ଖେଳ ଚାଲିଛି।
ଏଇଟା ବଡ ଦୋଳିଟେ ଦେଇଛ ଛୁଆଙ୍କୁ ଖେଳିବାକୁ। ଏଇ ଯୋଉ ଦୋଳିଟା, ସେଇଟା ଏଇ ଯୋଉ ଇଏରେ
ସେଇଟା ନେଇଯାଇଛି ଅଣ୍ଟା ଦବ।
କ'ଣ ମୋବାଇଲ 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 ଚାଲିଛି।
ମୋବାଇଲ ଦେ, ସେଟା ଦେ।
ଦେଖନ୍ତୁ, ମାଇଁ ପୁରା ଜୋରସୋରରେ ପୁରା ଘାଣ୍ଟି ଚାଲିଛନ୍ତି। ଏପଟେ ବି ଭାତ ବସିଛି, ଏପଟେ ଚିକେନ ଖାଲି ଘାଣ୍ଟି ଚାଲିଛନ୍ତି, କଷଉଛନ୍ତି ମସଲା, ପୁରା ଘାଣ୍ଟୁଛନ୍ତି ଖାଲି ଆଉ। ହଁ। ଏବେ ମସଲା କଷା ସରିଲା ପରେ ଚିକେନ ପଡ଼ିକି ତାକୁ ଘଣ୍ଟା ହେଲା। ତ ଟିକେ ଚିକେନ ସିଝି ହେଲା ଆସିକି ଆଳୁ ପକେଇଦେବା। ମାଇଁ କାଟି କୁଟି ଦେଇଛନ୍ତି, ମୁଁ ଖାଲି ପକେଇକି ରୋଷେଇ କରୁଛି। ମାଇଁ ବି ମସଲା କରୁଛନ୍ତି।
କୋଉ ମାଇଁ, ବଡ ମାଇଁ ନା ସାନ ମାଇଁ?
ବଡ଼ ମାଇଁ କରୁଛନ୍ତି, ସାନ ମାଇଁ କରୁଛନ୍ତି, ମିଶା ଗୋଳିଆ। ଆଉ 8 ଜଣ ହାତ ରନ୍ଧା ଖାଦ୍ୟ ଆଜି ମୁଁ ଟେଷ୍ଟ କରିବି, ଆପଣମାନେ ବି ଦେଖିବେ। ତାପରେ ଆଳୁ ପକେଇସାରିଲା ପରେ ତାକୁ ଗୋଳେଇ ଦେବା ଭଲସେ। ତାକୁ ଗୋଳେଇ ଦେବା ଯେମିତି ମସଲା ସବୁଆଡ଼େ ଲାଗିଯିବ ଆଳୁରେ। ତାପରେ ଟିକେ ପାଣି ଦେଇଦେବା। ମାଇଁ କହିଲେନି, ମୁଁ ବି ଜାଣିଛି, ଟିକେ ଦେଇଦେବା ପାଣି।
ଆଉ ସେ କରିବ
बढ़िया से हम वायरल नहीं होते। चलो हम चलो ଯିବା।
ତମେ କଣ କରୁଛ ମାଇଁ?
ବାସନ।
ବାସନ ମାଜୁଛ।
ଏବେ ଚିକେନ କିଛି ହେଇନି, ଭାତଟା ବି ହେଇ ଆସିଲାଣି। ଭାତଟାକୁ ଦେଖନ୍ତୁ, ଭାତ ପୁରା ହେଇ ଆସିଲାଣି। ଦେଖନ୍ତୁ, ଭାତ ହାତ ତାତିଗଲା, ଭାତ ସରିଗଲା। ଏବେ ଚିକେନଟାକୁ ଦେଖିବେ, ତାପରେ କଦଳୀର କ'ଣ ଗୋଟେ ଆଇଟମ୍ ହେବ, ତ ଆପଣମାନଙ୍କୁ ବି ଦେଖେଇବେ, ଆପଣମାନେ ବି ଦେଖିବେ। ହେଇଗଲା। ଚିକେନ ଟିକେ ଟିକେ ବାସ୍ନା ହେଲାଣି, ଆଉ ଟିକେ ସିଝିଗଲେ ତାକୁ।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ମୁଁ ମାମୁଁ ଘରକୁ ଆସିଛି। ବଡ଼ ମାମୁଁ ଗୋଟେ ନୂଆ ଆଇଟମ୍ ବନାଉଛନ୍ତି ଏବେ। କ'ଣ ଚାଲିଛି?
ନୂଆ ଆଇଟମ୍ ତିଆରି ହେଉଛି, ଆମେ କେବେ ଖାଇନୁ, ପ୍ରଥମ ଥର କରୁଛୁ। ମାମୁଁ କହୁଛନ୍ତି ଆମେ ପ୍ରଥମ ଥର ଏଇଟା କରୁଛୁ। ଏଇଟା କ'ଣ କଦଳୀ ଯୋଉ ହୁଏ, ଯୋଉଟା କଦଳୀ ହଁ।
ଭଣ୍ଡା।
ଏଇଟା କ'ଣ କଦଳୀ ଭଣ୍ଡା?
ଆଉ ଏଥିରେ ଆଜି ଗୋଟେ ରେସିପି ତିଆରି ହେଉଛି। କେମିତି କ'ଣ ହେଉଛି ଆପଣମାନଙ୍କୁ ବି ଆମେ ଦେଖେଇବୁ, ଆପଣମାନେ ବି କରିକି ଖାଇବେ। ଆମେ ବି କରିକି ସାରିଲା ପରେ ଖାଇବୁ, ଖାଇଲା ପରେ କେମିତି ଲାଗୁଛି ଆପଣଙ୍କୁ ବି ଜଣେଇବୁ। ତାପରେ ଆପଣ
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମାମୁଁ, ପ୍ରୀତି, ମମି, ମାଉସୀ ସମସ୍ତେ ବସିଛନ୍ତି। ଆଉ ମାଉସୀ କହୁଛନ୍ତି ମୁଁ ସବୁ ରୋଷେଇ କରିଦେବି ଆଉ ତମେମାନେ ସବୁ ଖାଇବ, ମୁଁ ଖାଲି ବନେଇଦେବି। ସେ ଖାଇବେନି, ତାଙ୍କ ଉପବାସ। କାହ୍ନା, କ'ଣ କରୁଛ? କ'ଣ ଖେଳୁଛ? ଦେଖନ୍ତୁ, କାହ୍ନା ଏଇଠି ବସିକି ଖେଳୁଛନ୍ତି। ଛୋଟ ପିଲାରୁ ଛୋଟ ପିଲା ହେଇଯାଇଛନ୍ତି।
ଦେଖନ୍ତୁ, ଆମେ ଏବେ ଖେଳିବୁ ଆମେ ଦି ଜଣ, କିନ୍ତୁ ମୁଁ ଏବେ ମୋ ମାଉସୀ ହେଲ୍ପ କରୁଛି। ଆସନ୍ତୁ ଦେଖିବା ମୋ ମାଇଁ କଣ କରୁଛନ୍ତି। ମୋ ଭାଇ ଡାକୁଛନ୍ତି, ଭାଉଜ ଆସ ନାଇଁ। ଏଇଟା ଆସ। ଏଇ ଦେଖ ଚିକେନ କଷା।
ରୋଷେଇ ଘର କେତେ ଜଣ
ଆସନ୍ତୁ, ଏଇ ଦେଖନ୍ତୁ ଖାଇବା। ଏ ଭାଇ, ହାତ ଉଠେଇଲୁ। ଭାଇ, ହାତ।
ଦେଖିପାରିବେ ଚିକେନ। ସମସ୍ତେ ରୋଷେଇ କରୁଛନ୍ତି, ମୁଁ ବି ଟିକେ ରୋଷେଇ କରିଦେଉଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ କଦଳୀ ଭଣ୍ଡା ରେସିପି ଷ୍ଟାର୍ଟ ହେଇଗଲାଣି। ତ କଦଳୀ ଭଣ୍ଡା ରେସିପି ସିଝା ହେଇଗଲା ଫାଷ୍ଟ, ଦେନ୍ ଏରାକ କଷା ହେଲା ମସଲା ସବୁ। ତାପରେ ଏଇ କଦଳୀ ଭଣ୍ଡା ଗୁଡ଼ାକ ସିଝା ଗୁଡ଼ାକ ଚୁପୁଡ଼ା ହେଇକି ସେଥିରେ ପକା ହେଲା। ଦେନ୍ ତାକୁ ମିକ୍ସ କରାହେଲା।
କପଡ଼ା ଧରିବୁ ନା ସନ୍ତୋଷୀ ଧରିବୁ?
ମିକ୍ସ ପରେ ତାକୁ ଟିକେ ଘୋଡ଼େଇ ଦେବା।
ସନ୍ତୋଷୀ କୋଉଠି ଆସିବ?
ଧରେ।
ନାଇଁ, ଚୁମୁଟା ପାଇଁ ନାହିଁ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଲୁଡୁ ଖେଳା ଚାଲିଛି।
My turn, wait, wait, four.
Wait, wait. ଏଇଟା ଆମେ ଲୁଡୁ ଖେଳୁଛୁ ଆମ ଭିଡ଼ିଓ।
ଫାଇଭ ରୁ ହଁ।
କାହିଁକି ରେ? କଣ?
କାହାର ପର୍ଯ୍ୟନ୍ତ କିଛି ପାଚିନି ଖେଳ।
ଭାଉଜ ଟର୍ନ।
ବହୁତ ସମସ୍ତେ ବହୁତ ଖୁସିରେ ଅଛନ୍ତି।
ବେଶୀ ଜର ହବ।
ସାନ ଭଉଣୀ, ବଡ଼ ଭଉଣୀ।
ତମର ବେଶୀ ଜର ହଉଛି?
ମିଟୁ, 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 ମିଟୁ।
ଏପଟେ ସନ୍ତୁଳା ହେଇଛି, ସନ୍ତୁଳା ବି ଯିଏ ଖାଇବେ ତାଙ୍କୁ ବି ସନ୍ତୁଳା ହେଇଛି। ସନ୍ତୁଳା ତ ହେଇଗଲାଣି, ତାକୁ ବାହାର କରିଦେବା ଏବେ। ତାପରେ ତା ପାଇଁ ଛୁଙ୍କ ତିଆରି ହେବ। ଟିକେ ବସେଇଦେବା ତେଲ। ତେଲ ଗରମ ହେଇଗଲା। ଏବେ ଟିକେ ତେଲ ଗରମ ହେଲେ ତାକୁ ଟିକେ ଫୁଟଣ ତିଆରି କରାହେବ ଏଥିରେ।
ଏବେ ଫୁଟଣ ପଡ଼ିଲା, ଲଙ୍କା ବି ପଡ଼ିଲା। ଲଙ୍କା ଫୁଟଣ ଫୁଟିଲା, ଲଙ୍କା ଫାଟିଲା। ଆଉ ଟିକେ ଗ୍ୟାସଟାକୁ ଟିକେ ଜୋରସେ ଦିଆଗଲା, ଫୁଟୁନି ତ ସେଥିପାଇଁ ଟିକେ ଜୋରସେ ଦିଆହେଇଗଲା, ଫୁଟିଲା ଜୋରରେ। ଏବେ ଭାତ ହେଇଯାଇଛି। ମାଇଁ ଦେଖ ଭାତ କାଢ଼ୁଛନ୍ତି। ଭାତ ପରେ ରୁଟି ବି ହେବ। ଯେଉଁମାନେ ରୁଟି ଖାଇବା କଥା ରୁଟି ଖାଇବେ, ଯେଉଁମାନେ ଭାତ ଖାଇବା କଥା ଭାତ ଖାଇବେ। ଚିକେନ୍ ହେଉଛି ଆଉ କଦଳୀରେ କ'ଣ ଗୋଟେ ତ ହେବ, ଆପଣମାନେ ଜାଣିଛନ୍ତି, ଦେଖେଇଛି। ତ ଏବେ ଭାତ ଗାଳା ହେଇଯାଉଛି, ଭାତ ପୁରା ରେଡ଼ି ହେଇଗଲାଣି। ଏବେ କ୍ଷୀର ଗରମ।
ମାଇଁ କ'ଣ ପାଇଁ ଆଇଁଷ ଖାଉନାହାନ୍ତି ଟିକେ ପଚାରନ୍ତୁ।
ମାଇଁ, କଣ ଆଇଁଷ ଖାଉନ?
ମତେ ଭଲ ଲାଗୁନି।
ତମ ଭଲ ନୁହଁ?
ଭଲ ନୁହଁ। ସେ କହୁଛନ୍ତି ଆମେ ଟିକେ ହେଲ୍ଦି ହେଇଯିବୁ, ଆଇଁଷ ଖାଇଲେ ଯାହା ତ ହେଇଯିବୁ ସାଧାରେ, ଆଇଁଷ ଖାଇଲେ ଆଉ ଟିକେ ଅଧିକା ହେଲ୍ଦି ହେଇଯିବୁ, ଆଇଁଷ ଖାଉନାହାନ୍ତି। ନା, ଆଉ କୋଉ କାରଣ କହୁନାହାନ୍ତି?
ଆଉ କିଛି କାରଣ
ଆଉ କଣ କୁହନ୍ତୁ।
ଫେଭରେଟ୍ ଖାଇବା ପଖାଳ ଭାତ, ଚିକେନ କଷା, ଛତୁ ଭଜା, ସନ୍ତୁଳା।
ଆଉ ଜଣେ ତାର ମାଉସୀ ପଖାଳ ଭାତ, ରାତିରେ ପଖାଳ ଭାତ ନ ଖାଇଲେ ତାକୁ ନିଦ ହବନି। ଦେଖନ୍ତୁ କେମିତି ବଡି କରିଛି, ତଥାପି ଆହୁରି ପଖାଳ ଖାଉଛି, ମାନେ ଆହୁରି ବଡିଟା ଜୋରେ ହବ। ଦେଖନ୍ତୁ, ରୁଟି ଥୁଆ ହେଇଛି, ଭାତ ଥୁଆ, ଗରମ ଭାତ, ତଥାପି ଖାଉନି। ପଖାଳକୁ ଚିକେନ ଝୋଳ, ସନ୍ତୁଳା, ଛତୁ, ଆଉ କଣ?
ବିଭିନ୍ନ ପ୍ରକାର ଭେରାଇଟି ଖିଆ ହଉଛି।
ବିଭିନ୍ନ ପ୍ରକାର ଭେରାଇଟି, ତଥାପି ଖାଇଲା ରୁଟି ଟିକେ କମିବାକୁ, ପତଳା ହେବା ପାଇଁ ସେ କହୁଛନ୍ତି ଭାତ ଖାଇବି। କଣ ଭଉଣୀ?
ପଖାଳ ହେଉଛି ଓଡ଼ିଆମାନଙ୍କର ପ୍ରାଣ, ତେଣୁକରି ତାକୁ ପଖାଳ କୁହାଯାଇଛି। ପଖାଳଟା ନ ଖାଇଲେ ମୋତେ ରାତିରେ ନିଦ ହୁଏନି, ତେଣୁକରି ମୁଁ ପଖାଳ ଖାଇବାକୁ ଭରପୁର ଚେଷ୍ଟା କରୁଛି।
ରାତିରେ ରୁଟି ଖା। ରୁଟି ଖାଇଲେ ହାଲକା ଖାଦ୍ୟ, ଭଲ ନିଦ ହବ।
ନିଦ ହଉନି ତ।
ସାନ ଭାଉଜ କାହା ସାଙ୍ଗରେ ଖାଉନାହାନ୍ତି ଆଇଁଷ, ଚିକେନ, ମାଛ, ସନ୍ତୁଳା, ଭାତ।
ସବୁ ଖାଇସାରିଲେଣି?
ଖାଇସାରିଲାଣି, ମାଛ ବି ଖାଇସାରିଲାଣି। ଆଉ କ'ଣ କୁହନ୍ତୁ ଟିକେ କ୍ୟାମେରା ସାମ୍ନାରେ। ଆଉ ସେଠି କାହିଁ ଖାଇଲେନି ତାଙ୍କ ସାଙ୍ଗରେ ସମସ୍ତେ?
ସେଠି ଭାଣିଜୀ ବୋଉ ବଇଥିଲେ, ସେଇଥିଲାଗି ମଳାସୁର ଖାଇବେନି ଏଇଠି।
ଆଉ ଅଇଁଠାରେ ଖାଉନାହାନ୍ତି ବୋଲି ଖାଉଛନ୍ତି।
ମଳାଶୟ ଛାଡ଼ି ଯାଇଥିଲେ, ତମେ ଖାଇଦେଲ।
ଖାଉଛନ୍ତି।
ଛାଡୁଥିଲେ ଆଉ।
ଆଉ କ'ଣ କ'ଣ ଭେରାଇଟି ସରିଲାଣି? ଆଉ କ'ଣ ଦିଆହବ?
ନା, କିଛି ଦିଆହବନି।
ଆଉ ମାଛ ଖାଇସାରିଲାଣି?
ପନିର ଖୁତୁଖୁତା ଲାଗିବ।
ଆଉ ଛତୁଟା କେମିତି ଲାଗିଲା?
ଟେଷ୍ଟି।
କାହିଁ, ଛତୁ ସରିଲାଣି ତ?
ଏଇଠି ଅଛି।
ଅଛି ଅଛି, ଆରାମସେ ଖାଅ।
ମେଡିକାଲରେ ଗୋଟେ ପିଲାଟେ।
ଆମ ବାଡ଼ିରେ ଚାରି ପାଞ୍ଚଟା ଛତୁ ହେଇଛି। ପାଞ୍ଚଟା କ'ଣ, 10 12ଟି 15ଟା, ଠିକ୍ ନାହିଁ, ଆମେ ପାଞ୍ଚଟା ଦେଖିଛୁ। ଆଉ କାଲି ଆଣିବୁ, ଛତୁ ତରକାରୀ ହବ। ଆଉ ଭାଉଜ ପଚାରନ୍ତି, ଆଉ କ'ଣ ପନିର ଫନିର ମଗେଇଥିଲେ, ଅର୍ଡ଼ର କରିଥିଲେ?
କାଲି ପାଇଁ କ'ଣ ମଗେଇଛ ମାଇଁ? ପନିର?
ଡାଲି, ପନିର ଆଉ ଡାଲି ମଗେଇବୁ କହିବ ଘରେ ନାଇଁ, କାଲି ହବ ଆଇଟମ।
ଡାଲି ମଗେଇଛ? ଆଉ କାଲି ହବ।
ଡାଲି, ପନିର ଆଉ ଛତୁ।
ସେ ଖାଇଛୁ ନା ଖାଇନୁ?
ନା, ମୁଁ ଖାଇନି। ମୁଁ ଅଳ୍ପ ଟିକେ ଖାଇଛି। ସବୁ ଆଇଁଷ ଫାଇଁଷ ସବୁ କରିଛନ୍ତି, ମୁଁ ସେଇଥିଲାଗି ଆଗୁଆ ଖାଇଦେଲି। କହିଲେ ଏମାନେ ସବୁ ଚିକେନ, ମାଛ, ଛତୁ ସବୁ ଖାଉଛନ୍ତି, ମୁଁ ସେଥିଲାଗି ଆଗୁଆ ଖାଇଦେଇଛି।
ସାଧା ସାଧା ଚିକେନ।
ସାଧା, ମୋର ଆଜି ବୁଦ୍ଧି ଓଷା, ତୁ ଖାଇଦଉଛୁ।
ନିଅନ୍ତୁ, ଖାଇଦେବେ।
ନା ନା, ମୁଁ ଖାଇବିନି। ଗୋଟେ ସବୁ ଫ୍ରିଜରେ ଥୁଆ ହବ, ସମସ୍ତେ ଖାଇବେ। କାଲି ସବୁ ବଳିଥିଲା। ହଁ।
କଣ ମାଉସୀ, କ'ଣ କ'ଣ ଖାଇଲୁ?
ମଟନ ଝୋଳ ଅଛି।
କ'ଣ କ'ଣ ଖିଆ ହେଇଛି?
ଖାଇଛି ରୁଟି, ଭଜା ଆଉ ମିଠା, ଗୋଲାପଜାମୁ।
ରୁଟି, ସନ୍ତୁଳା। ସାଧା ଚିକେନ, ସାଧା ଚିକେନ। ଗୋଲାପଜାମୁ। ଆଉ ସାଧା ଚିକେନ ଖିଆ ହେଇନି?
ନା ନା ନା, ଆଜି ଓଷା, ବୁଦ୍ଧି ଓଷା।
ସାଧା ଚିକେନ।
ନା ନା ନା, କହନି ତ ଆଇଁଷ କଥା। ମଟନ ଝୋଳ ଥୁଆ ହେଇଛି।
ମଟନ ଝୋଳ ଧରିଛନ୍ତି ଭଉଣୀ ଆମର।
ମଟନ ଝୋଳ।
ମଟନ ଝୋଳ।
ମଟନ ସେ ବାଛି ଖାଇଛନ୍ତି, ଖାଲି ଝୋଳ ଗୁରା ଅଛି।
ଝୋଳରେ କାଲି ମାଇଁ ତମେ ଖାଇବ?
ଝୋଳରେ ମାଇଁ।
ନାଇଁ, ମୁଁ ଖାଏନି ଲୋ।
ସାଧା ସିଧା ଲୋକ।
କାଲି ଆଜ୍ଞା ବିୟର ଥାଏ। କାଲି ଆମ ଘରେ ନିଶ୍ଚିତ ଆପଣମାନେ ଆସିବେ। ଆମର କାଲି ପନିର କୁତୁ କୁତୁ ହବ।
ଓଉ ରାଇତା।
ଓଉ ରାଇତା ହବ।
ମାଇଁ ଖାଇବେ ସାଧାଟା।
ଆଉ କ'ଣ ଭାଉଜ କୁହନ୍ତୁ, ଭାଉଜ ପଚାର କ'ଣ କ'ଣ କରିବେ?
ପ୍ରୀତି, ତୋର ଖାଇବା ସରିଲା?
ଅଜା ତ ଖାଇସାରିଲେଣି, ଏବେ ଖାଇବେ ମେଡ଼ିସିନ, ତାଙ୍କ ଦେହ ଖରାପ ତ। ଏବେ ମାମୁଁ, ସାନ ମାମୁଁ ହେରିକା ଖାଇ ବସିଛନ୍ତି। ଏପଟେ ବଡ଼ ମାଇଁ, ଏପଟେ ମମି, ଅଲିଭା, କାହ୍ନା ବସିଛନ୍ତି ଖାଇ।
ଏଇ ଚିକେନ କାହା ପାଇଁ ଥୁଆ ହେଇଛି?
ଫ୍ରେଣ୍ଡସ୍, ଦେଖନ୍ତୁ, ବାରିପଟେ ଛତୁ ହେଇଛି ପାଳଗଦାରେ। ତ ଆମେ ଆଣିଲୁ ହେରି ତୋଳିକି, କାରଣ ନେଇଯାଉଛନ୍ତି ଛତୁ ତ, ସେଥିପାଇଁ ତୋଳିକି ଆଣିଲୁ ହେରି, ଖାଇଦେବୁ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଡ଼ ବଡ଼ ଛତୁ ହେଇଛି, ତ ବହୁତ ଟେଷ୍ଟ ଲାଗେ ଛତୁ ଖାଇଦିଅ।
କାଲି ଛତୁ ତରକାରୀ ହେବ। ଆମ ବାଡ଼ିରେ ଫୁଟେଇଥିଲା, ଅବିକା ନେଇ ଆସିଛୁ। ପୁଣି କାଲି ରାତିରେ 15 20ଟା, ସକାଳୁ ଆଉ ଟିକେ ବଡ଼ ହେବ। କାଲି ଛତୁ ତରକାରୀ ହେବ।
ଲୋକ ନେଇଯାଉଛନ୍ତି ତ?
ହଁ, ଲୋକ ନେଇ ଯାଉଛନ୍ତି ତ, ରାତିରେ ନେଇ ଆସିଥିଲୁ। ପୁଣି କାଲି 10 15ଟା ଛୋଟ ଛୋଟ ହେଇଛି, କାଲି ନେଇ ଆସିବୁ, ଆମ ପରିବାର ମିଶିକି ଖାଇବୁ। ଖାଇଛୁ ଛତୁ? କାଲି ଖାଇଲା ପରେ ଜାଣିବୁ କେମିତି ଲାଗୁଛି। ତୁ ଖାଇଛୁ?
ନା।
ଆଉ କାଲି ଖାଇବୁ।
ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଭୁଲ ଥିଲେ କ୍ଷମା କରିବେ। ଜୟ ଜଗନ୍ନାଥ। ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର।